ଫସିଥିବା ବହୁ ଓଡ଼ିଆଙ୍କୁ ସରକାର ଉଦ୍ଧାର କରିବାରେ ସଫଳ ହୋଇଥିଲେ ବି ଏବେ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ୟୁକ୍ରେନ୍ର ୱାର୍ ଜୋନ୍ ସୁମିରେ 5 ଜଣ ଓଡ଼ିଆ ଛାତ୍ରଛାତ୍ରୀ ଫସି ରହିଛନ୍ତି। ଓଡ଼ିଶାର କେନ୍ଦୁଝର ଜିଲ୍ଲାର ସ୍ମୃତିରଞ୍ଜନ ନାୟକ, ବାଲେଶ୍ୱର ଜିଲ୍ଲାର ଗୌରୀଶଙ୍କର ପରିଡ଼ା, ତପନ କୁମାର ବୁଗୁଡ଼ାଇ, ବିଶ୍ୱଜିତ ଦାସ ଏବଂ ଭୁବନେଶ୍ୱରର ସୁମନ ମହାନ୍ତ ଅନ୍ୟ ଭାରତୀୟ ଛାତ୍ରଛାତ୍ରୀଙ୍କ ସହ ଉଦ୍ଧାର ଅପେକ୍ଷାରେ ଅଛନ୍ତି। ସୁମିର ଉତ୍ତର ଭାଗରେ ଖାଦ୍ୟ ଓ ପାଣି ବିନା ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି, ଯେଉଁଠାରେ ରୁଷ ସେନା ପକ୍ଷରୁ ପ୍ରବଳ ବୋମାମାଡ଼ ଏବଂ ଯୁଦ୍ଧ ଜାରି ରହିଛି। ଏପରିକି ଚାଉଳ ଡାଲି ମଧ୍ୟ ନଥିବା ଦୁଃଖର ସହ ଜଣାଇଛନ୍ତି। ଯୁଦ୍ଧ ପାଇଁ ବିଦ୍ୟୁତ୍ ସରବରାହ ଠିକ୍ଠାକ୍ ରହୁନଥିବା ବେଳେ ପାଣି ଯୋଗାଣ ମଧ୍ୟ ବନ୍ଦ ରହିଛି। କେନ୍ଦୁଝର ଜିଲ୍ଲାର ସ୍ମୃତିରଞ୍ଜନ କହିଛନ୍ତି, ପରିସ୍ଥିତି ସୁଧୁରିଲେ ଆମକୁ ସୋମବାର ଏବଂ ମଙ୍ଗଳବାର ଉଦ୍ଧାର କରାଯିବ ବୋଲି କୁହାଯାଇଛି।
ରୁଷ ସେନା ଏୟାର ଷ୍ଟ୍ରାଇକ୍ ସହ ଗୁଳିବର୍ଷା କରୁଥିବା ବେଳେ ଜଟିଳ ପରିସ୍ଥିତିରେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ଧାର କରାଯାଉଛି। ସେମାନେ ଏବେ ହଷ୍ଟେଲର ବେସମେଣ୍ଟରେ ରହୁଛନ୍ତି। ସେମାନେ ଏବେ ସୁରକ୍ଷିତ ଅଛନ୍ତି, ହେଲେ କେତେ ସମୟ ସୁରକ୍ଷିତ ରହିବେ ସେମାନଙ୍କୁ ଜଣା ନାହିଁ ବୋଲି କହିଛନ୍ତି ଏହି 5 ଓଡ଼ିଆ ଛାତ୍ର।
ୟୁକ୍ରେନ୍ର ୱାର୍ ଜୋନ୍ରେ ଫସିଥିବା ଭାରତୀୟମାନଙ୍କର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏସବୁ ଭିତରେ ସୁମିରେ ଫସିଥିବା ଭାରତୀୟ ଛାତ୍ରଛାତ୍ରୀ ଏକ ଭିଡିଓ ପୋଷ୍ଟ କରି ଦୁଃଖ ଜଣାଇଛନ୍ତି। ଏପରିକି ସେମାନଙ୍କୁ ଉଦ୍ଧାର ପାଇଁ ବ୍ୟବସ୍ଥା କରାନଗଲେ ସୁମିଠାରୁ 50 କିଲୋମିଟର ଦୂର ରୁଷ ସୀମାକୁ ଚାଲି ଚାଲି ଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ସମୟରେ ଯଦି ସେମାନଙ୍କର କିଛି କ୍ଷତି ହୁଏ, ତେବେ ଏଥିପାଇଁ ସରକାର ଓ ଦୂତାବାସ ଦାୟୀ ରହିବେ ବୋଲି ଭିଡିଓରେ କହିଛନ୍ତି। ସୁମିରେ ଏବେ ବି ପ୍ରାୟ 700 ଛାତ୍ରଛାତ୍ରୀ ରହିଥିବା କୁହାଯାଉଛି।
रास्ते में गन शॉट हो, कुछ हो, ब्लास्ट हो, एयर स्ट्राइक हो, जैसे भी हो, अगर हम लोगों को क्लियर कर देती है गवर्नमेंट ऑफ इंडिया के हम लोग नहीं टाइम पे, हम लोग नहीं सुमी तक नहीं ले आ सकते हैं, बस सुमी तक नहीं, आप लोग को बॉर्डर आना ही पड़ेगा।
मैं जो हमारे राजदूत हैं जो कीव में थे, जो रीलोकेट हुए, उन्होंने आज एक मैसेज दिया और मैं दिल्ली की भी जो स्टेटमेंट दे रहा, पूरी कोशिश की जा रही है। उसमें लॉजिस्टिकल अरेंजमेंट्स एक तरफ के बसों में एक्सेट्रा, और दूसरी तरफ की जो वहाँ पे युद्ध हो रहा है उसमें कोई विंडो मिल जाए कि जिससे वो सुरक्षित बाहर ला सके, तो उस पर पूरी कोशिश हो रही है।
ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ କରିବା ପରେ ସେଠାରୁ ଭାରତୀୟଙ୍କୁ ଉଦ୍ଧାର ପ୍ରକ୍ରିୟା ଆରମ୍ଭ କରିଥିଲେ ଭାରତ ସରକାର। ଏହା ଭିତରେ 13,000ରୁ ଅଧିକ ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଅଣାଯାଇଛି। ତେବେ ଯୁଦ୍ଧଭୂମିରୁ ଉଦ୍ଧାର ପ୍ରକ୍ରିୟା କଷ୍ଟକର ହୋଇଥିବା ବେଳେ ଏଥିପାଇଁ ଆହୁରି କିଛି ଦିନ ଲାଗିପାରେ। Bureau report, Kanak news.